ସେପଟେ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ରାତ୍ରି ଯାପନ କରିବା ପରେ 20 ତାରିଖରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ। ଏହାପରେ ପୁରୀରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏହାପରେ ସକାଳ 9:30ରେ ଅନୁଗୁଳ, 11:30ରେ କଟକ ଜିଲ୍ଲା ପଡ଼ିଆରେ ଜନସଭାକୁ ସମ୍ବୋଧନ କରିବେ। ସେହିଭଳି ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଆସିବେ। ରେଢ଼ାଖୋଲ, ଖୋର୍ଦ୍ଧା ଓ କେନ୍ଦୁଝର, ପାଟନାରେ ଜନସଭା କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କୁଚିଣ୍ଡାରେ ମଧ୍ୟ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 21 ତାରିଖରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ ଓ ନୟାଗଡ଼ରେ ଜନସଭା କରିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ମିଳିଛି।
ରାଜନାଥ ସିଂ ଜି ଆସନ୍ତାକାଲି ତିନୋଟି ଜାଗାରେ ସାଧାରଣ ସଭା କରିବେ। ପ୍ରଥମ ସାଧାରଣ ସଭା ତାଙ୍କର ହବ ଆପଣଙ୍କର ରେଢ଼ାଖୋଲ ଠାରେ, ଦ୍ୱିତୀୟ ସାଧାରଣ ସଭା କରିବେ କେଉଁଝରର ପାଟଣା ଠାରେ, ତୃତୀୟ ସାଧାରଣ ସଭା କରିବେ ଖୋର୍ଦ୍ଧାଠାରେ। ଏବଂ ସେଇ 19 ତାରିଖ ଦିନ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେ ମଧ୍ୟ ଆସିବେ ଆପଣଙ୍କର କୁଚିଣ୍ଡା ଆସିବେ, କୁଚିଣ୍ଡାରେ ଗୋଟିଏ ସଭା କରିବେ। ଏବଂ ବଡ଼ କଥା ହେଉଛି, 20 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କର ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତା ଅଛି, ଜଗନ୍ନାଥଙ୍କର ପରମ ଭକ୍ତ, ସେ ମଧ୍ୟ 19 ତାରିଖ ଦିନ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଆସିକରି ପହଞ୍ଚିବେ ଏବଂ ତା ପରଦିନ ସକାଳେ 8ଟା ବେଳେ ପହଞ୍ଚିବେ ପୁରୀରେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବେ। ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଆଶୀର୍ବାଦ ଭାରତବାସୀଙ୍କ ପାଇଁ ନେବା ପାଇଁ ଯିବେ। ସେଠି ଏକ ବିରାଟ ବଡ଼ ରୋଡ ଶୋ କରିବେ ପୁରୀରେ ଏବଂ ତା ପରବର୍ତ୍ତୀ ସମୟରେ ଅନୁଗୁଳ ଯିବେ। ସକାଳ 9:30 ବେଳେ ଅନୁଗୁଳରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ତାପରେ 11:30 ସମୟରେ କଟକର କିଲା ପଡ଼ିଆ ଯେଉଁ ଅଛି, ବାରବାଟୀ ଷ୍ଟାଡିୟମ ପାଖ କିଲା ପଡ଼ିଆ, ସେଇଠି ମଧ୍ୟ ଏକ ସାଧାରଣ କରିବେ, ସାଧାରଣ ସଭା ସେଇଠି କରିବେ।